ଶୁଭ ସକାଳ ପିଲାମାନେ। ଭାଷା ଶ୍ରେଣୀ ପାଇଁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଦେଓଗାଁ ନୋଡ଼ାଲ ୟୁପି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ। ଆଜି ଆମେ ତୁମ ଆମ ଭାଷା ଆମ ସାହିତ୍ୟ ବହିର ପୁଣି ସେମାନେ ହସିଲେ ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ଅଭ୍ୟାସ ପ୍ରଶ୍ନ ନମ୍ବର 1। ଗପଟି ପଢ଼ି ସାରିବା ପରେ ଚିତ୍ରଗୁଡ଼ିକ ତଳେ 1, 2, 3, 4, 5 ସଂଖ୍ୟା ଲେଖି ଆଗ ପଛ କରି ସଜାଅ। ପ୍ରତି ଚିତ୍ରକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଲେଖ। ଦେଖ, ଚିତ୍ରଗୁଡ଼ିକ ଦେଖ। ଏହି ଚିତ୍ରରେ ସୋମା ଓ ହାସିନା ଖେଳୁଛନ୍ତି। ଏହି ଚିତ୍ରରେ କରିମ କୃପାସିନ୍ଧୁର କୁକୁରକୁ ଗୋଡ଼ଉଛି ତାକୁ ବାହାରେ ଦେବା ପାଇଁ। ତୃତୀୟ ଚିତ୍ରରେ କରିମ ଆଉ କୃପାସିନ୍ଧୁ କୋଳାକୋଳି ହେଉଛନ୍ତି। ଚତୁର୍ଥ ଚିତ୍ରରେ ହାସିନା ସୋମାକୁ ପାଣିରୁ ଉଦ୍ଧାର କରୁଛି। ପଞ୍ଚମ ଚିତ୍ରରେ ହାସିନା ବୁଡ଼ି ଯାଉଛି ପାଣିରେ। ଆମେ କେଉଁ ଜିନିଷ ପ୍ରଥମେ ହେଇଥିଲା ତାକୁ 1 ନମ୍ବର, ତାପରେ କ'ଣ ହେଲା 2 ନମ୍ବର, ଏହିପରି ସଜାଇବା। ପ୍ରଥମେ କ'ଣ ହେଇଥିଲା? ସୋମା ଓ ହାସିନା ମିଳିମିଶି ଖେଳୁଥିଲେ। ଅତଏବ ଏଇଠି ଆମେ 1 ନମ୍ବର ଦେବା ଆଉ ଲେଖିବା ସୋମା ଆଉ ଓ ହାସିନା ଉଭୟେ ମିଳିମିଶି ଖେଳୁଥିଲେ। ତାପରେ କେଉଁ ନମ୍ବର 2? ଏଇ ନମ୍ବର 2, ଏଇଠି ଆମେ 2 ଲେଖିବା ଆଉ ଧାଡ଼ିଏ ଲେଖିବା ଯେ କରିମ କୃପାସିନ୍ଧୁର କୁକୁରକୁ ପାହାରେ ଦେଲା। ତାପରେ 3 ନମ୍ବର କ'ଣ? ହାସିନା ପାଣିରେ ବୁଡ଼ି ଯାଉଛି। ଏଇଠି 3 ନମ୍ବର ଲେଖିବା। ତାପରେ ଲେଖିବା ହାସିନା ପାଣିରେ ବୁଡ଼ି ଯାଉଛି। ତାପରେ 4 ନମ୍ବର ସୋମା ହାସିନାକୁ ରକ୍ଷା କରୁଛି, ସୋମା ହାସିନାକୁ ପାଣିରୁ ଉଦ୍ଧାର କରୁଛି। ତାପରେ 5 ନମ୍ବର ଲେଖିବା ସୋମା ଓ ହାସିନା, ସୋମା ହାସିନାକୁ ରକ୍ଷା କରିଥିବାରୁ କରିମ ଆଉ କୃପାସିନ୍ଧୁ ନିଜର ଭୁଲ ବୁଝିପାରି କୋଳାକୋଳି ହେଲେ, ପୂର୍ବ ଭଳି ସେମାନେ ରହିଲେ। ଏହିପରି ଆମେ ଲେଖିବା, ଏହିପରି ହେବ। ନମ୍ବର 2, ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କ, କରିମ ଓ କୃପାସିନ୍ଧୁଙ୍କ ଘର କେଉଁ ଗାଁରେ? ଉତ୍ତର କ'ଣ ହେବ? କରିମ ଓ କୃପାସିନ୍ଧୁଙ୍କ ଘର ନରସିଂହପୁର ଗାଁରେ। ଖ, ସୋମା ଓ ହାସିନା କେଉଁଠାରେ ପଢ଼ୁଥିଲେ? ସୋମା ଓ ହାସିନା ଗୋଟିଏ ସ୍କୁଲରେ ଓ ଗୋଟିଏ ଶ୍ରେଣୀରେ ପଢ଼ୁଥିଲେ। ଗ, କରିମର କୁକୁଡ଼ାକୁ କିଏ ଖାଇଲା? କରିମର କୁକୁଡ଼ାକୁ କୃପାସିନ୍ଧୁର କୁକୁର ଖାଇଲା। ଘ, କରିମ ଓ କୃପାସିନ୍ଧୁ ମଧ୍ୟରେ କାହିଁକି କଜିଆ ହେଲା? କରିମ ଆଉ କୃପାସିନ୍ଧୁ ଉଭୟ ମିଳିମିଶି ଚଳୁଥିଲେ, ଘନିଷ୍ଠ ବନ୍ଧୁ ହେଇଥିଲେ। କିନ୍ତୁ କରିମର କୁକୁଡ଼ାକୁ କୃପାସିନ୍ଧୁର କୁକୁର ପ୍ରତିଦିନ ଖାଇବାରୁ କରିମ ରାଗରେ କୃପାସିନ୍ଧୁର କୁକୁରକୁ ପାହାରେ ଦେଲା ଓ ତାର ଗୋଡ଼ ଭାଙ୍ଗିଗଲା। ତେଣୁ ଉଭୟଙ୍କ ମଧ୍ୟରେ କଜିଆ ଲାଗିଲା। ସୋମା ଓ ହାସିନା ପୂର୍ବପରି କଥାବାର୍ତ୍ତା ହେଲେ ନାହିଁ କାହିଁକି? କରିମ ଆଉ କୃପାସିନ୍ଧୁଙ୍କ ମଧ୍ୟରେ ଯେତେବେଳେ କଜିଆ ଲାଗିଲା, କୃପାସିନ୍ଧୁ ତାର ଝିଅ ସୋମାକୁ ହାସିନା ସହିତ ମିଶିବାକୁ ମନା କରିଦେଲା। ତେଣୁ ପୂର୍ବପରି ଆଉ କଥାବାର୍ତ୍ତା ହେଲେ ନାହିଁ। ଚ, ସୋମାକୁ କିଏ ରକ୍ଷା କଲା? ସୋମାକୁ ତାର ବନ୍ଧୁ ହାସିନା ରକ୍ଷା କଲା। 6, କେଉଁମାନଙ୍କ ମୁହଁରେ ହସ ଫୁଟି ଉଠିଲା? ସୋମା ଓ ହାସିନାଙ୍କ ମୁହଁରେ ହସ ଫୁଟି ଉଠିଲା। ନମ୍ବର 3, ଆସ ଏଗୁଡ଼ିକର ଅର୍ଥ ପାଖ କୋଠରୀ ମଧ୍ୟରୁ ଖୋଜି ତା ପାଖରେ ଲେଖିବା। କ, କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। କ'ଣ ହେବ? ଏକ ହୋଇ କାମ କରିବା। କାନ୍ଧକୁ କାନ୍ଧ ଯୋଡ଼ିବା ହେବ ନାଇଁ, ଏକ ହୋଇ କାମ କରିବା। ଖ, ପ୍ରକୃତି ଛାଡ଼ୁଛି କେଉଁଠୁ? ପ୍ରକୃତି ଛାଡ଼ୁଛି କେଉଁଠୁ କ'ଣ ହେବ? ଅଭ୍ୟାସ ନ ବଦଳାଇବା। ଗ, ହାଲୁକ ଶୁଖିଗଲା। ହାଲୁକ ଶୁଖିଗଲା ମାନେ କ'ଣ କରିବାକୁ ହେବ ଜାଣି ନପାରିବା। ନମ୍ବର 4, ତୁମ ଗାଁ ବିଷୟରେ 5ଟି ବାକ୍ୟ ଲେଖ। ଗାଁ ବିଷୟରେ ଆମେ 5ଟି ବାକ୍ୟ ଲେଖିବା। ଏହି ବହିରେ ଯେଉଁ ଗାଁର ନାମ ଦେଇଛି ନରସିଂହପୁର, ଆମେ ସେହିପରି ଗୋଟିଏ ଗାଁ ବିଷୟରେ ଲେଖିବା। ଆମ ଗାଁର ନାମ ରାମପୁର। ଆମ ଗାଁରେ ପୂର୍ବ ଦିଗରେ ଗୋଟିଏ ଶିବ ମନ୍ଦିର ଅଛି।
ଆମ ଗାଁର ଚାରିପଟେ ଚାଷ ଜମି ଘେରି ରହିଛି। ଆମ ଗାଁରେ ପ୍ରାୟ 200 ଲୋକ ବାସ କରନ୍ତି। ଆମ ଗାଁର ଉତ୍ତର ଦିଗରେ ଗୋଟିଏ ନଈ ବହିଯାଇଛି। ଏହିପରି ତୁମେ ଯାହା କିଛି ଗାଁମାନଙ୍କୁ ଦେଖିବ, ଲେଖିଲେ ଠିକ୍ ହେବ। ନମ୍ବର 5, ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଲଗାଇ ବାକ୍ୟ ଗଢ଼ି ସେଗୁଡ଼ିକୁ ପଢ଼ିବା। ମୁହଁ ଦେଖା ଦେଖି। ମୁହଁ ଦେଖା ଦେଖି କ'ଣ ହେବ? ସକାଳ ହେଲେ ପଡ଼ିଶା ଘର ସହ ମୁହଁ ଦେଖା ଦେଖି ହୋଇଥାଉ ବୋଲେ ତା ମୁହଁକୁ ଆମେ ଦେଖୁ, ଆମ ମୁହଁକୁ ସେ ଦେଖେ, ତାକୁ ମୁହଁ ଦେଖା ଦେଖି ବା ମିଳିମିଶି ଚଳିଥାଉଁ। ଆଖିରେ ରଖିବା। ଆଖିରେ ରଖିବା, ପିଲାଟି ଦୁଷ୍ଟ ହେବାରୁ ବାପା ମା ତାକୁ ଆଖିରେ ରଖିଲେ, ମାନେ ତାଙ୍କ ନଜରରେ ସବୁବେଳେ ରଖିଥାନ୍ତି। ଆଖିରେ ପଡ଼ିବା, ପିଲାଟି ଚୋରି କରିବା କଥା ସମସ୍ତଙ୍କ ଆଖିରେ ପଡ଼ିଲା। ଲାଜରେ ମୁଣ୍ଡ ନଇଁ ପଡ଼ିବା, ଭୁଲ କାମ କରି ଧରା ପଡ଼ିଲେ ମୁଣ୍ଡ ଲାଜରେ ନଇଁ ପଡ଼େ। ନମ୍ବର 6, ଅର୍ଥ ଅନୁସାରେ କେଉଁ ଆମ୍ବଟି କେଉଁ ପିଲା ପାଇବା ଉଚିତ ତାହା ଗାର ଟାଣି ଦେଖାଇବା। ଗୁହାରି କରିବା। ଗୁହାରି କରିବାର ଅର୍ଥ କ'ଣ? ଏଥିରୁ ଆମେ ବାଛିବା। ଉଣ୍ଡିବା, ଝାମ୍ପିବା, ନେହୁରା ହେବା, ଜବତ କରିବା, ପ୍ରାଣପଣେ। ଗୁହାରି କରିବା ମାନେ ନେହୁରା ହେବା। ଆମେ ଏଇ ପାଖକୁ ଗାର ଦେବା। ହଠାତ୍ କୁଦା ମାରିବା, ହଠାତ୍ କୁଦା ମାରି ଧରିବା। ଉଣ୍ଡିବା, ଝାମ୍ପିବା, ଜବତ କରିବା, ପ୍ରାଣପଣେ। ଝାମ୍ପିବା, ହଠାତ୍ କୁଦା ମାରିବା ମାନେ ଝାମ୍ପିବା। ଖୋଜିବା। ଖୋଜିବା ମାନେ ଉଣ୍ଡିବା, ଜବତ କରିବା, ପ୍ରାଣପଣେ। ଖୋଜିବା ମାନେ ଉଣ୍ଡିବା। ଆୟତ୍ତ କରିବା। ଆୟତ୍ତ କରିବା ମାନେ ଜବତ କରିବା। ପୁରା ଶକ୍ତି ଦେଇକରି ଗୋଟେ କାମ କରିବା, ପ୍ରାଣପଣେ ଚେଷ୍ଟା କରିବା। ଏହିପରି ହେବ। ଆମେ ଶବ୍ଦ ଆଉ ଅର୍ଥ ଲେଖି ତଳେ ଲେଖିଦେଇ ପାରିବା। ନମ୍ବର 7, ଧଇଁ ସଇଁ ପରି ଆଉ ଦୁଇଟି ଶବ୍ଦ ଲେଖ। ଧଇଁ ସଇଁ, ଇଁ ଲାଗିଛି, ଧଇଁ ସଇଁ, କଇଁ କଇଁ, ନଇଁ ନଇଁ, ଏହିପରି ଶବ୍ଦ ଗୁଡ଼ିଏ ହେବ। 8 ନମ୍ବର, କ'ଣ କରିବା ଦୁଇ ଧାଡ଼ିରେ ଲେଖ। ତୁମ ସାଙ୍ଗର ଜାମାରେ ନିଆଁ ଲାଗିଗଲେ କ'ଣ କରିବା? ତୁମ ସାଙ୍ଗର ଜାମାରେ ଯଦି ନିଆଁ ଲାଗିଯିବ କ'ଣ କରିବ? ତୁମେ ପାଖରେ ଥିଲେ ଆମେ କ'ଣ କରିବା? ତା ଦେହରେ କମ୍ବଳ ଘୋଡ଼େଇ ଦେବା। ଦେହ ଜଳାପୋଡ଼ା ହେବା ପର୍ଯ୍ୟନ୍ତ ଦେହରେ ଥଣ୍ଡା ପାଣି ଢାଳିବା। ଖ, ତୁମ ସାନ ଭଉଣୀ ହଠାତ୍ ତଳେ ପଡ଼ିଯିବାରୁ ତାର ମୁଣ୍ଡ ଫାଟି ରକ୍ତ ବହିଲେ ତୁମେ କ'ଣ କରିବ? ଆମ ସାନ ଭଉଣୀ ଯଦି ହଠାତ୍ ତଳେ ପଡ଼ି ତାର ମୁଣ୍ଡରୁ ରକ୍ତ ବାହାରିବ, ତାହେଲେ ଆମେ ଗୋଟିଏ ସଫା କନା ଆଣି ତାର ମୁଣ୍ଡକୁ ଚାପିକରି ଧରିବା ଆଉ ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯିବା। କମ୍ ଫାଟିଥିଲେ ଆମେ କୌଣସି ଡେଟଲ୍ କିମ୍ବା ମଲମ ଦେଇ ଆମେ କରିପାରିବା, କିନ୍ତୁ ବେଶୀ ଫାଟିଥିଲେ, ରକ୍ତ ବହୁଥିଲେ ଆମେ ଘରେ କିଛି କରିପାରିବା ନାହିଁ। ତାକୁ ଚାପି ଧରି ହସ୍ପିଟାଲକୁ ନେଇଯିବା ବା ଡାକ୍ତରଖାନାକୁ ନେଇଯିବା। ନମ୍ବର 9, ପାନେ ଦେବାର ଅର୍ଥ ନିମ୍ନରେ ଦିଆଯାଇଥିବା ଅର୍ଥ ମଧ୍ୟରୁ କେଉଁଟି ଠିକ୍? ଦଣ୍ଡ ଦେବା କି ଉଚିତ ଶିକ୍ଷା ଦେବା କି ପାନ ଖଣ୍ଡେ ଦେବା? ଯେଉଁଟା ଠିକ୍ ଆମେ ଟିକ୍ ଚିହ୍ନ ଦେବା। କ'ଣ ହେବ? ଉଚିତ ଶିକ୍ଷା ଦେବା। ଏଇଠି ଆମେ ଟିକ୍ ଚିହ୍ନ ଦେବା। ନମ୍ବର 10, ତଳ ଚିତ୍ରରେ ରଙ୍ଗ ଦିଅ। ତୁମେ ନିଜେ ଏହି ଚିତ୍ରରେ ରଙ୍ଗ ଦେବ। କେଉଁ ରଙ୍ଗ ଦେଲେ ସୁନ୍ଦର ଦେଖାଯିବ? ତୁମେ ତ କୁକୁଡ଼ା ଦେଖିଛ, କୁକୁର ଦେଖିଛ, କିପରି ରଙ୍ଗର ଦେଖାଯାଏ, ତୁମେ ସେହିପରି ରଙ୍ଗ ଏଥିରେ ଦେଇ ସୁନ୍ଦର କରି ଅଙ୍କନ କରିବ। ତାହେଲେ ଆଜି ଅଭ୍ୟାସ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଜାଣିଲେ। ପରବର୍ତ୍ତୀ ଶ୍ରେଣୀରେ ପରବର୍ତ୍ତୀ ପ୍ରସଙ୍ଗଟି ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।